ଆସନ୍ତୁ, ଏବେ ଘରେ ହେଲା ଆମେ ଫେସିଆଲ କରିବା। ତ ଏଇଟା ହେଲା ପୁରା ଫୁଲି ହୋମମେଡ୍ ରେମିଡି। ଏଇଟା ହେଲା ମୁଁ ନେଇଛି ଗୋଟେ ମାନେ ଛୋଟ ପିସ୍, ଗୋଟେ ହେଲା ଆଳୁ, ଆଉ ଗୋଟେ ଛୋଟ ପିସ୍ ହେଲା ଲେମ୍ବୁ, ଆଉ ଗୋଟେ ଟମାଟୋ। ତିନିଟାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାର ଜଷ୍ଟ ଜୁସ୍ଟାରେ ବେସନ ଆଉ ହଳଦୀକୁ ମିକ୍ସ କରିକି ଲଗେଇଛି। ତ କେମିତି କ'ଣ ଲଗେଇ ସାରିଲା ପରେ ଆସୁଛି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ହ୍ୟାଣ୍ଡସରେ ଲଗେଇବା ପାଇଁ ହଳଦୀ ଆଉ ବେସନ। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମୁଁ ଲଗେଇକି ପୁରା ଇନଷ୍ଟାଣ୍ଟ ଫେୟାର, ପୁରା ଗୋରା ହେଇଯିବି ଲଗେଇକି। ତ ହେଉଛି କି ନୁହଁ ଲଗେଇ ସାରିଲା ପରେ ଜଣାପଡ଼ିବ। ଆକ୍ଚୁଆଲି ମୋ ପାଖରେ ବ୍ରସ୍ ନାହିଁ, ତ ସେଇଥିପାଇଁ ମୁଁ ହାତରେ ହିଁ ଆପ୍ଲାଏ କରୁଛି। ବଟ୍ ଆପଣମାନେ ଯଦି ଘରେ ଆପଣଙ୍କ ପାଖରେ ବ୍ରସ୍ ରଖିଛନ୍ତି, ତ ନିଶ୍ଚିତ ଭାବରେ ବ୍ରସ୍ରେ ହିଁ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ ମୋ ପୁରା ଫେସ୍ ଆଉ ନେକ୍କୁ ପୁରା କଭର କରିକି ଲଗେଇ ଦେଇଛି। ତ ଆକୁ 5 ମିନିଟ୍, 5ରୁ 10 ମିନିଟ୍ସ ଛାଡ଼ିଦେବା ପୁରା ଡ୍ରାଏ ହେବା ପାଇଁ। ଡ୍ରାଏ ହେଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଅଲରେଡ଼ି 5ରୁ 10 ମିନିଟ୍ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ଫେସ୍ ପୁରା ଡ୍ରାଏ ହେଇଗଲାଣି। ଏବେ ଗୋଟେ କଟନ୍ ନେବା, ତାପରେ କଞ୍ଚା କ୍ଷୀରରେ ତାକୁ ଏମିତି ଡିପ୍ କରିକି ହାଲକା ହାଲକା ମସାଜ କରିବା। ପୁରା ଫେସ୍କୁ ଏମିତି ହାଲକା ହାଲକା ମସାଜ କରିବା। ଯେହେତୁ ଶୁଖିଯାଇଛି, ଆପଣ ଫାଷ୍ଟ ଏମିତି ଲଗେଇଦେବେ, ତାପରେ ହାଲକା ହାଲକା ମସାଜ କରିଦେବେ। ଯେଉଁ ଡ୍ରାଏ ହେଇଯାଇଛି, ଏମିତି କରିଦେଲେ ସେ ପୁଣି ସଫ୍ଟ ହେଇଯିବ। ତାପରେ ଏମିତି ହାଲକା ହାତରେ ମସାଜ କରିବ। 2 ମିନିଟ୍ ପାଖାପାଖି ଆକୁ ଭଲସେ ମସାଜ କରିକି ତାପରେ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦେବା। ମୁଁ ଧୋଇକି ଆସୁଛି, ତାପରେ ଆପଣମାନଙ୍କୁ ଦେଖେଇବି ରେଜଲ୍ଟ କ'ଣ ଆସିଲା। ଦେଖନ୍ତୁ, ମୋ ଫେସ୍କୁ ପୁରା କ୍ଲିନ୍ କରିକି ଆସିଯାଇଛି। ଆପଣମାନେ ନିଜେ ଦେଖିପାରୁଥିବେ କି ଫେସ୍ରେ ମୋ ପୂର୍ବରୁ ଫେସ୍ ଏବେ ଦେଖନ୍ତୁ କେତେ ଗ୍ଲୋ କରୁଛି, ଫେସ୍ କେତେ ଗ୍ଲୋ ଆସୁଛି, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିଜେ ହିଁ ଦେଖନ୍ତୁ, ମୁଁ ନିଜେ ବି ବିଲିଭ୍ କରିପାରୁନି। ଆକ୍ଚୁଆଲି ମାନେ 100ରୁ 50% ତ ଘରୋଇ ଜିନିଷ ମାନେ ତ 100ରୁ 100 କେବେ ବି ୱାର୍କ କରିବନି, 50% କାମ ଦେଉଛି। ବହୁତ ହି ଗ୍ଲୋ କରୁଛି ଫେସ୍, ଆପଣମାନେ ନିଜେ ଦେଖିପାରିବେ। ଦେଖନ୍ତୁ ଫେସ୍ କେତେ ଗ୍ଲୋ କରୁଛି।